ଇଣ୍ଡିକୋ ଓ ବୋଲେରୋ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁପାଟଣା ସାହି ନିକଟରେ ଯାଇଥିବା ପିଡବ୍ଲ୍ୟୁଏ ରାସ୍ତାରେ ଦିନ 4 ଘଟିକା ସମୟରେ ଏଫ୍ସିଆଇ ଆସୁଥିବା ଇଣ୍ଡିକୋ, ଯାହାର ନମ୍ବର 0R02AC0779, ଅନ୍ୟ ପାର୍ଶ୍ୱରୁ ଆସୁଥିବା ବୋଲେରୋ, ଯାହାର ନମ୍ବର 0R19L4166କୁ ଧକ୍କା ଦେଇଥିଲା ଇଣ୍ଡିକୋ, ଯାହାଫଳରେ ଘଟଣାସ୍ଥଳରେ ବୋଲେରୋ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଇଣ୍ଡିକୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି ଓ ବୋଲେରୋରେ ବସିଥିବା ପାସେଞ୍ଜର ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ 108 ଯୋଗେ ଅନୁଗୁଳ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଲୋକମାନଙ୍କ କହିବା ଅନୁସାରେ ଇଣ୍ଡିକୋଟି କାଇପୁଲିଆ ସାହିର ବୋଲି ଜଣାପଡ଼ିଥିଲା, ଅନ୍ୟଟି ଗଡ଼ ପଲାଶୁଣୀର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନାଲକୋ ପୋଲିସ ଗଙ୍ଗାଧର ବେହେରା ପହଞ୍ଚି ଲୋକମାନଙ୍କୁ ପଚାରି ବୁଝିଥିଲେ ଓ ଦୁଇ ଗାଡ଼ିକୁ ଜବତ କରିବା ସହିତ ପୋଲିସ ତଦନ୍ତ ଚଳାଇଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।